ୱାଓ ଶିବାଂଶ, ନିଜେ ଧୋକା ଦେଇଛ ବୋଲି ମୋ ପରିବାର ଲୋକଙ୍କୁ ବି ତମ ଭଳି ସଜେଇ ଦେବାକୁ ଚାହୁଁଛ।
କିଏ କାହାକୁ ଧୋକା ଦେଲା? ଏବେ ବହୁତ ଡେରି ହେଲାଣି। ଆରାଧ୍ୟା ଆଉ ଶିବାଂଶ, ତମେ ତମ ଘରକୁ ଯାଅ।
ମୁଁ ଘରକୁ ଯାଇପାରିବିନି।
କ'ଣ ହେଇଛି ଆରୁ? ତୁ ଶିବାଂଶଙ୍କ ଘରକୁ କ'ଣ ପାଇଁ ଯିବୁନି?
ନା ଜେଜେମା, ସେ ଆମ ଘରକୁ ଯିବା ପାଇଁ ମନା କରୁନାହାନ୍ତି। ତମ ଦେହ ଭଲ ନାହିଁ ନା, ଏଇ ଟାଇମ୍ରେ ସେ ତମ ପାଖରେ ରହିବା ବେଶୀ ଇମ୍ପୋର୍ଟାଣ୍ଟ।
ଶିବାଂଶଙ୍କ କଥା ମୁଁ କିଛି ବୁଝିପାରୁନି। ଯଦି ସେ ନିଜେ ଚାହୁଁନାହାନ୍ତି ଯେ ମୁଁ ତାଙ୍କ ଘରକୁ ଯାଏ, ତାହେଲେ ବାରମ୍ବାର କାହିଁକି ମୋ ସାମ୍ନାକୁ ଆସୁଛନ୍ତି?
ମୁଁ ତୁମକୁ ମୋ ଘରକୁ ସେତେବେଳେ ନେବି ଯେତେବେଳେ ତମେ ନିଜ ଇଚ୍ଛାରେ ମୋ ସହ ଯିବାକୁ ଚାହିଁବ। ଆଉ ସେଦିନ ଯଦି ମୋତେ ମୋ ପରିବାର ସହ ଲଢ଼ିବାକୁ ପଡ଼ିବ, ମୁଁ ଲଢ଼ିବି। ଭାଇ, ତୁ ଏସବୁ କ'ଣ କହୁଛୁ? ଆରାଧ୍ୟା ଯଦି ଘରକୁ ଆସିବେନି ତାହେଲେ
ତାହେଲେ କ'ଣ ପ୍ରୋବ୍ଲେମ୍ ହବ ଏଇଆ ନା? ତୁ ଟେନସନ୍ ନେଇନି, ସେମିତି କିଛି ବି ହେବନି। କାହିଁକିନା ଏ ଘର ସହିତ ଆରାଧ୍ୟାଙ୍କର ଆଉ କିଛି ବି ସମ୍ପର୍କ ନାହିଁ। ସେ ଏ ଘରକୁ ଆସନ୍ତୁ କି ନ ଆସନ୍ତୁ, ଆଉ କିଛି ବି ଫରକ ପଡ଼ିବନି। ଶିବାଂଶ, ଏବେ ବାଜିଟା ଆମ ହାତ ମୁଠାରେ ଅଛି। ସେ ଶିବଶଙ୍କର ଗ୍ରୋସରୀ ଦୋକାନକୁ ପାଇବା ପାଇଁ ମୁଁ ତୋର ବାହାଘର ଆରାଧ୍ୟାଙ୍କ ସହିତ କରିଥିଲି ନା? ହେଲେ ଏବେ ନା ତ ଆରାଧ୍ୟା ଆଉ ତାଙ୍କୁ ନେଇ କିଛି ପ୍ଲାନିଂ ଆମର ଆଉ ଦରକାର ହେବନି। ସେ ଶିବଶଙ୍କର ଗ୍ରୋସରୀ ଦୋକାନ ଆମର ହେଇସାରିଛି।
ତମ ଭଲ ପାଇବା ବଦଳରେ ମୁଁ ଯଦି ମୋ ଦୋକାନ ଦେଇଦେବି, ତାହେଲେ ବିଜନେସରେ ମତେ ବହୁତ ଲସ୍ ହବ। ସେଥିପାଇଁ ମୁଁ ଏମିତି କରିପାରିବିନି, ବୁଝିପାରିଲ? ମୋ ଦୋକାନକୁ ଯଦି କେହି ବି ହାତ ଲଗେଇବାକୁ ଚେଷ୍ଟା ବି କରିବ, ତା କାନ୍ଥରୁ ଯଦି ତମମାନଙ୍କ ପାଇଁ ଗୋଟେ ବି ଇଟା ଖସେଇବାର ପ୍ଲାନିଂ କରିବ, ତାହେଲେ ମୋ ଠାରୁ ଖରାପ ଆଉ କେହି ବି ହେବେନି। ମୋ ଶିବଶଙ୍କର ଦୋକାନ ଯୋଉଠି ଅଛି ସେଇଠି ହିଁ ରହିବ। And this is my final warning.
ଆମର ହେଇସାରିଛି ମାନେ ତୁ କ'ଣ କହୁଛୁ ଭାଇ?
ସେ ଦୋକାନ ଆରାଧ୍ୟାଙ୍କ ନାଁରେ ନାହିଁ। ପ୍ରଥମରୁ ହିଁ ସେ ଦୋକାନଟା ମ୍ୟାଣ୍ଡି ନାଁରେ ଅଛି। ଆଉ ମୁଁ ଯେତେବେଳେ ସେଇଟା ଜାଣିଲି, ତାକୁ ସେ ଦୋକାନ ବଦଳରେ ଚେକ୍ର ଅଫର୍ ଦେଲି, ଆଉ ସିଏ ବି ବିନା କୋଶ୍ଚିନ୍ କରି ତାକୁ ଆକ୍ସେପ୍ଟ କରିଦେଲା। ଆଉ ଏବେ ବହୁତ ଜଲ୍ଦି ସେ ଶିବଶଙ୍କର ଗ୍ରୋସରୀ ଦୋକାନକୁ ସେ ଆମ ନାଁରେ କରିଦେବ। ତୁ ଏସବୁ ଝାମେଲାରେ ଏବେ ପଡ଼ନି, ଯା ନିଜ ଲାଇଫକୁ ଏନ୍ଜୟ କର। ନେ ଆଉ ହଁ, ତତେ ଆମ ବିଜନେସ୍ ସମ୍ଭାଳିବା ପାଇଁ କେହି ବି କିଛି କହିବେନି, ତାକୁ ସମ୍ଭାଳିବାକୁ ମୁଁ ଅଛି। ତୁ ସାଙ୍ଗମାନଙ୍କ ସହିତ ତୋ ଲାଇଫକୁ ଯେମିତି ଏନ୍ଜୟ କରିଥିଲୁ, ଯା ସେମିତି ଏନ୍ଜୟ କର, ମସ୍ତି କର, ଗୋଟେ ବୁଲାବୁଲି କର, ଟିକେ ମାଇଣ୍ଡକୁ ଫ୍ରେଶ୍ ରଖେ। ହଁ, ଏସବୁ ଟପିକ୍ ଭାବିକି ନିଜକୁ ଏତେ ଟେନସନ୍ ଦେନି। ଆଉ ଗୋଟେ କଥା, ନିଜକୁ ଏତେ ବିଜି ରଖ ଯେ ଯେମିତି ଆରାଧ୍ୟଙ୍କ କଥା ତୋର କେବେ ବି ମନେ ନ ପଡ଼େ। ଭୁଲି ଯା ତାଙ୍କୁ, ଓକେ?
ଶିବାଂଶ, ତୁ ଜମା ବ୍ୟସ୍ତ ହନି ବାପା, ମୋ ଧନଟା ଜମା ବ୍ୟସ୍ତ ହନି। ମୋ ପୁଅ ପରା ଗୋଟେ ଫିଲ୍ମର ହିରୋ, ଚୁଟକି ମାରିଲେ ପରା ଝିଅମାନଙ୍କ ଲାଇନ୍ ଲାଗିବ। ତତେ କ'ଣ ଝିଅମାନଙ୍କ ଅଭାବ ଅଛି? ହଁ, ସେ ଆରାଧ୍ୟା ତୋର କୋଉ ଗୁଣକୁ ସରିହେବ? ହଁ, ସେ ଗୋଟେ ସାମାନ୍ୟ ସଉଦା ଦୋକାନ ଚଲାଉଥିଲା ଯେ ତା ପାଦ ତଳେ ଲାଗୁନଥିଲା। ଏବେ ତା ସବୁ ରଙ୍ଗ ଢଙ୍ଗ ଛାଡ଼ିଯିବ ଯେ। ମୋ ପୁଅ କୋଉଠି, ଆଉ ସେ ଚୋରଣୀ ହଁ ସିଏ କୋଉଠି? ଛେ, ମୁଁ ମୋ ପୁଅ ପାଇଁ ଏମିତି ଝିଅ ବାଛିବି ଯେ ଏ ଖଣ୍ଡ ମଣ୍ଡଳରେ ସେମିତି ଝିଅ କେହି ଦେଖିନଥିବେ। ମୋ ପୁଅ ଗୋଟେ ରାଜକୁମାର, ତା ପାଇଁ ଗୋଟେ ରାଜକୁମାରୀ ଆଣିବି ମୁଁ। ମୋ ଛୁନାଟା।
ମୁଁ ବୁଝିପାରୁନି, ରିଷଭ ଭାଇକୁ ସେ ଶିବଶଙ୍କର ଦୋକାନ ଦରକାର ଥିଲା ବୋଲି ଆମେ ସମସ୍ତେ ଆରାଧ୍ୟାଙ୍କୁ ମିଛ କହିଲୁ, ତାଙ୍କୁ ଧୋକା ଦେଲୁ।
ହେଲେ ଏ ମେଣ୍ଡି ତ ତାଙ୍କ ଭାଇ, ସିଏ ବି ଆରାଧ୍ୟାଙ୍କୁ ଧୋକା ଦେଇ ତାଙ୍କ ଦୋକାନ ବିକ୍ରି କରିଦେବେ। ଏସବୁ କ'ଣ ଆରାଧ୍ୟା ଜାଣିଛନ୍ତି?
ଭୂମି ବଡ଼ ମା ଏ ଦୋକାନ ମୋ ନାଁରେ କରିଦେଇଛନ୍ତି ସତ, ହେଲେ ଏ ଦୋକାନ ଆମ ପରିବାରର ପରିଚୟ, ଆମ ପରିବାରର ରେପୁଟେସନ। ଏ ଦୋକାନରେ ଆମ ସମସ୍ତଙ୍କର ସମାନ ଅଧିକାର ଅଛି।
ଭୂମିମା, ତମେ ମୋତେ ଏ ଘରକୁ ନେଇକି ଆସିଲ, ମୋତେ ପରିଚୟ ଦେଲ, ସ୍ନେହ ମମତା ଦେଲ, ହେଲେ ମୋତେ ଛାଡ଼ିକି ଯିବା ଆଗରୁ ଏତେ ବଡ଼ ଦାୟିତ୍ୱ କାହିଁ ଦେଇ ଚାଲିଗଲ? ଏ ଦୋକାନକୁ ମୋ ନାଁରେ କାହିଁକି କଲ? ଏତେ ବର୍ଷ ହେଲା ଜେଜେମା, ଆରୁ, ଗୌତମ ଏମାନଙ୍କ ଠାରୁ ଅଲଗା ହେଲା ପରେ ଏ ପରିବାରକୁ ପାଇବି ବୋଲି ମୁଁ ଆଶା ଛାଡ଼ି ଦେଇଥିଲି। ଏ ଦୋକାନରେ ବି ମୋର ଲୋଭ ନଥିଲା, ହେଲେ ଏବେ ଏମାନଙ୍କ ସହ ରହିଲା ପରେ, ତାଙ୍କ ସହ ମିଶିଲା ପରେ ମୁଁ ସେମାନଙ୍କ ସହ ଆହୁରି ଆଟାଚ୍ ହେଇଗଲିଣି। କିନ୍ତୁ ତାପରେ ତମେ ହଠାତ୍ ଏମିତି ପରିସ୍ଥିତି ଠିଆ କରିଦେଲ ଯେ ପରିବାର ଆଉ ଦୋକାନ ଭିତରେ ମୁଁ କାହାକୁ ବାଛିବି ସେ କଥା ନିଜେ ବି ବୁଝିପାରୁନି। ଗୋଟେ ପଟେ ଟଙ୍କା, ଆଉ ଗୋଟେ ପଟେ ମୋର ପରିବାରର ଭରସା, ସ୍ନେହ ମମତା। ମୁଁ କାହାକୁ ନିଜର କରିବି? 50 ଲକ୍ଷ ଟଙ୍କା ପାଇଲେ ମୋ ପରିବାରର ଫ୍ୟୁଚର ସିକ୍ୟୁର ହେଇପାରିବ, କିନ୍ତୁ ଦୋକାନ ବିକ୍ରି ହେଇଗଲେ ମୋ ପରିବାରର ପରିଚୟ ଚାଲିଯିବ। ଏ ଡିସିସନ୍ ନେବା ମୋ ପାଇଁ ବହୁତ କଷ୍ଟକର ଭୂମିମା। ମୁଁ କ'ଣ କରିବି କିଛି ବି ବୁଝିପାରୁନି।
ଗୌତମ, ଯା ଜେଜେମାଙ୍କୁ ବାହାରକୁ ନେଇ ଆସ, ନହେଲେ ମୁଁ ଯଦି ଏବେ ତାଙ୍କ ପାଖକୁ ଯିବି ତାହେଲେ ସେ ମୋତେ ଏଇଠୁ ହିଁ ମୋ ଶାଶୁଘରକୁ ପଠାଇବା ପାଇଁ ଜିଦ୍ଦି କରିବେ।
ହଁ ଅପା, ମୁଁ ଯାଉଛି, ଜେଜେମାଙ୍କୁ ନେଇ ଆସିବି।
ମ୍ୟାଡ଼ାମ୍, ବିଲ୍ଟା ଦିଅନ୍ତୁ।
ଏଇ ନିଅନ୍ତୁ, ଏଥିରୁ ପେମେଣ୍ଟ କରିଦିଅନ୍ତୁ।
ତମେ ଏଠିକି କାହିଁକି ଆସିଛ? ମୁଁ କହି କହି ଥକି ଗଲିଣି। ତମ ସହ ମୋର କିଛି ସମ୍ପର୍କ ନାହିଁ କି ମୁଁ ତମ ଘରକୁ ଯିବିନି। ତାପରେ ବି ତମେ କାହିଁକି ଟାଇମ୍ ୱେଷ୍ଟ କରୁଛ? ଓ, ଏବେ ବୁଝିଲି। ଏତେ ସବୁ ପ୍ଲାନିଂ କଲା ପରେ ବି ତମେମାନେ ମୋ ଠାରୁ ଶିବଶଙ୍କର ଦୋକାନ ନେଇପାରିଲନି, ସେଥିପାଇଁ ରିଷଭ ଭାଇ ତମକୁ ଏଠିକି ପଠେଇଛନ୍ତି ନା, ଯେଉଁଠି ମୋତେ କି ମୋ ପରିବାରକୁ କିଛି ଦରକାର ପଡ଼ିବ ତମେମାନେ କିଛି କିଛି ଟଙ୍କା ଖର୍ଚ୍ଚ କରିବ, ଇନଷ୍ଟଲମେଣ୍ଟରେ ଟଙ୍କା ଦେଇ ମୋ ଠାରୁ ମୋ ଦୋକାନ ହାସଲ କରିବ ନାହିଁ। ହେଲେ ମୁଁ ଏମିତି ହେବାକୁ ଦେବିନି। କୁହ, ଏପର୍ଯ୍ୟନ୍ତ ମୋ ଉପରେ ତମେ କେତେ ଟଙ୍କା ଖର୍ଚ୍ଚ କରିଛ? ମୁଁ ସବୁ ସୁଝେଇ ଦେବି, ଟଙ୍କାଟେ ବି ଧାର ରଖିବିନି। କୁହ ଶିବାଂଶ, କେତେ ଟଙ୍କା ଦେବି?
ଆରାଧ୍ୟା, ତମେ ରାଗରେ କ'ଣ କହୁଛ ନିଜେ ବି ଜାଣିପାରୁନ। ମୁଁ ବାସ୍ ତମକୁ ହେଲ୍ପ କରିବାକୁ ଚାହୁଁଥିଲି, ତା ଛଡ଼ା ମୋର ଆଉ କିଛି ବି ଇଣ୍ଟେନସନ୍ ନାହିଁ। ଆଉ ବାକି ରହିଲା ତମର ଶିବଶଙ୍କର ଦୋକାନ, ସେଇଟା ଅଲରେଡ଼ି ତମ ଭାଇ ମୋ ଭାଇକୁ ବିକ୍ରି କରିସାରିଲାଣି।
ମୋ ଭାଇ କିଏ? ଗୌତମ, ଯାହାକୁ ଦୋକାନର ପେପର୍ସ କୋଉଠି ଅଛି ଠିକ୍ସେ ଜଣା ନାହିଁ ନା? ତମେ ମ୍ୟାଣ୍ଡି ଭାଇ କଥା କହୁଛ ଯେ ଏବେ ଆମ ପାଖକୁ ଆସିଛନ୍ତି? ୱାଓ ଶିବାଂଶ, ତମ ପ୍ଲାନିଂକୁ ମାନିବାକୁ ପଡ଼ିବ। ତମେ ଏତେ ଚାଲାକ ବୋଲି ମୁଁ ଜାଣିନଥିଲି। ନିଜେ ଧୋକା ଦେଇଛ ବୋଲି ମୋ ପରିବାର ଲୋକଙ୍କୁ ବି ତମ ଭଳି ସଜେଇ ଦେବାକୁ ଚାହୁଁଛ। କ'ଣ ମୁଁ ଠିକ୍ କହିଲି ନା?
କ'ଣ ହେଇଛି? କିଏ କାହାକୁ ଧୋକା ଦେଇଛି?
ହେ ଭୋଳା ବାବା, ଜେଜେମା ଏଠି? ସେ ଆମ କଥା ଶୁଣି ଦେଇନାହାନ୍ତି ତ?
ଭାଇ, ଏଥିରେ ତ ଆରାଧ୍ୟାଙ୍କ ନାଁ ଲେଖା ହେଇଛି। ତା ମାନେ ଦୋକାନଟା ଆରାଧ୍ୟାଙ୍କ ନାଁରୁ ଆମ ନାଁକୁ ଟ୍ରାନ୍ସଫର ହେଇପାରିବ। ଭାଇ, ଏଇଟା ଦୋକାନର ଡକୁମେଣ୍ଟ ତ?
ଏବେ ଆରାଧ୍ୟାଙ୍କ ନାଁକୁ ଏ ପେପର ମୁଁ ଯେମିତି ହଟେଇଲି, ଠିକ୍ ସେମିତି ଆରାଧ୍ୟାଙ୍କ ନାଁଟା ଏ ଘରୁ ସବୁଦିନ ପାଇଁ ଲିଭିଯିବ। ତାଙ୍କୁ ଆଉ କେହି ବି ମନେ ରଖିବେନି। ଆରାଧ୍ୟାଙ୍କ ସହିତ ଆମର କିଛି ବି ସମ୍ପର୍କ ରହିବନି।
ଆରେ କ'ଣ ହେଲା? ତମେ ଦି ଜଣ ଯାକ ଏମିତି ଚୁପ୍ ହେଇ କାହିଁ ଠିଆ ହେଲ? କୁହ, କିଏ କାହାକୁ ଧୋକା ଦେଲା?
ମ୍ୟାଡ଼ାମ୍, ବିଲ୍ଟା ଦିଅନ୍ତୁ। ନାଇଁ ଜେଜେମା, ମାନେ ଆକ୍ଚୁଆଲି ଏ ହସ୍ପିଟାଲର ଡକ୍ଟର୍ସ ମାନେ ଲୋକମାନଙ୍କୁ ଧୋକା ଦେଇ ଫେକ୍ ବିଲ୍ ଦେଉଛନ୍ତି। ଏଇ ଦେଖୁନ, ଆମର କେତେ ବଡ଼ ବିଲ୍ ଆସିଛି, ଆଉ ଶିବାଂଶ ତାକୁ ପେ ବି କରିଦେଲେ। ସେଇ ବିଷୟରେ ମୁଁ ତାଙ୍କ ସହିତ ଡିସ୍କସ୍ କରୁଥିଲି।
କ'ଣ ହେଲା? ଶିବାଂଶ ଟଙ୍କା ଦେଇଦେଲେ? ତାହେଲେ ଏଥିରେ ଅସୁବିଧା କ'ଣ ହେଲା? ସିଏ ତ ମୋ ନାତି, ସିଏ ମୋ ପାଇଁ କରିବେନି ତ ଆଉ କିଏ କରିବ? ଆଚ୍ଛା ହଉ, ଏବେ ସେତିକି କଥାବାର୍ତ୍ତା ଥାଉ, ଏବେ ବହୁତ ଡେରି ହେଲାଣି। ନାତିଆ, ତୁ ମୋତେ ଘରକୁ ନେଇ ଚାଲ। ଆରାଧ୍ୟା ଆଉ ଶିବାଂଶ, ତମେ ତମ ଘରକୁ ଯାଅ।
ମୁଁ ଘରକୁ ଯାଇପାରିବିନି।
କ'ଣ ହେଇଛି ଆରୁ? ତୁ ଶିବାଂଶଙ୍କ ଘରକୁ କ'ଣ ପାଇଁ ଯିବୁନି?
ଜେଜେମା।
ନା ଜେଜେମା, ସେ ଆମ ଘରକୁ ଯିବା ପାଇଁ ମନା କରୁନାହାନ୍ତି। ଆକ୍ଚୁଆଲି ତମ ଦେହ ଭଲ ନାହିଁ ନା, ସେଥିପାଇଁ ସେ ଚିନ୍ତା କରୁଥିଲେ। ଏଇ ଟାଇମ୍ରେ ସେ ତମ ପାଖରେ ରହିବା ବେଶୀ ଇମ୍ପର୍ଟାଣ୍ଟ। ଆମ ଘରକୁ ସମ୍ଭାଳିବା ପାଇଁ ତ ଭାଉଜମାନେ ଅଛନ୍ତି ନା।
ଶିବାଂଶଙ୍କ କଥା ମୁଁ କିଛି ବୁଝିପାରୁନି। ସେ ମୋ ଠାରୁ ଚାହୁଁଛନ୍ତି କ'ଣ? ଯଦି ସେ ନିଜେ ଚାହୁଁନାହାନ୍ତି ଯେ ମୁଁ ତାଙ୍କ ଘରକୁ ଯାଏ, ତାହେଲେ ବାରମ୍ବାର କାହିଁକି ମୋ ସାମ୍ନାକୁ ଆସୁଛନ୍ତି? କ'ଣ ପାଇଁ ମୋତେ ଭୁଲ ମାଗୁଛନ୍ତି?
ମୁଁ ତୁମକୁ ମୋ ଘରକୁ ସେତେବେଳେ ନେବି ଯେତେବେଳେ ତମେ ନିଜ ଇଚ୍ଛାରେ ମୋ ସହ ଯିବାକୁ ଚାହିଁବ। ଆଉ ସେଦିନ ଯଦି ମୋତେ ମୋ ପରିବାର ସହ ଲଢ଼ିବାକୁ ପଡ଼ିବ, ମୁଁ ଲଢ଼ିବି।
ଜେଜେମା, ନିଅ, ମୁଁ ତମ ପାଇଁ ଜୁସ୍ ଆଣିଛି, ଜଲ୍ଦି ଜଲ୍ଦି ପିଇଦିଅ, ମେଡ଼ିସିନ ଟାଇମ୍ ହେଇଗଲାଣି।
ଦେଖାରୁ, ମୁଁ ତ ପୁରା ଭଲ ହେଇ ଘରକୁ ପଳେଇ ଆସିଲିଣି। ତୁ ଆଉ ମୋ ଚିନ୍ତା କରନି। ମୋ ଚିନ୍ତା କରିବା ମୋ ପାଖରେ ନାତିଆ ଅଛି ନା। ତୁ ତ ଶାଶୁଘରକୁ ପଳେଇ ଯା।
ଏସବୁ କ'ଣ ଚାଲିଛି ଜେଜେମା? ମୁଁ ଦେଖୁଛି ତମେ କାଲିଠାରୁ ସେ ଗୋଟିଏ ଜିଦ୍ ଧରିଛ। ତମେ ଚାହୁଁଛ ନା ମୁଁ ତମକୁ ଏଠି ଏକୁଟିଆ ଛାଡ଼ି ମୋ ଶାଶୁଘରକୁ ଚାଲିଯିବି? ମୁଁ ତମକୁ ଏବେ ବୋଝ ଲାଗୁଛି, ସେଥିପାଇଁ ତମେ ଦୂରେଇ ଦଉଛ ନା?
ନାଇଁ ଆରୁ, ମୋ କହିବାର ମାନେ ସେଇଆ ନଥିଲା। ତୁ ମୋତେ ଭୁଲ ବୁଝୁନା। ତୁ ମୋ ଉପରେ କେବେ ବି ବୋଝ ହବୁନି। ବାସ୍ ତୋତେ ବୁଝେଇବାକୁ ଚେଷ୍ଟା କରୁଛି। ଏତେ ଦିନ ହେଲାଣି ତୁ ତୋ ଶାଶୁଘର ଛାଡ଼ି ମୋ ପାଖରେ ଅଛୁ। ତୁ ସେ ଘରର ବୋହୂ ନା, ତୋର ସେ ଘର ପ୍ରତି ବହୁତ ଦାୟିତ୍ୱ ଅଛି। ସେମାନେ ବହୁତ ଭଲ ଲୋକ। ଆମର ଏ ପରିସ୍ଥିତିରେ ତତେ ସେଠି ରହିବାକୁ ଅନୁମତି ଦେଲେ, ସେଥିପାଇଁ ଶିବାଂଶ ବି କାଲି ତତେ ମୋ ପାଖକୁ ଏଠି ପଠେଇଲେ। ଏବେ ତ ମୁଁ ପୁରା ଠିକ୍ ଅଛି। ଏବେ ତୁ ମୋ ଚିନ୍ତା ଛାଡ଼ିଦେ। ଏବେ ତ ମୋ ପାଖରେ ନାତିଆ ଅଛି, ହେଲେ ଶିବାଂଶଙ୍କ ଘର ଲୋକ ନା ତୋତେ ବହୁତ ମନେ ପକାଉଥିବେ। ଆଉ ଡେରି ନ କରି ତୁ ତୋ ଶାଶୁଘରକୁ ଯିବା ଦରକାର।
ହେଲେ ଜେଜେମା, ଅପା ସେଠିକି ଯାଇ
କ'ଣ ହେଲା କିରେ? କ'ଣ କହିବାକୁ ଚାହୁଁଥିଲୁ?
ସେ କିଛି ନା ଜେଜେମା, ଆକ୍ଚୁଆଲି ତମ ପାଇଁ ଗୋଟେ ସରପ୍ରାଇଜ ଅଛି ତ, ସେଇ କଥା ସେ କହିବାକୁ ଚାହୁଁଥିଲା। ତା ମୁଣ୍ଡରେ ଟିକେ ହେଲେ ବୁଦ୍ଧି ନାହିଁ। ଆରେ ଏମିତି କ'ଣ କିଏ କାହାକୁ ସରପ୍ରାଇଜ କୁହନ୍ତି?
ମୁଁ ଆଉ କିଛି କହିବିନି, ବେକାରଟାରେ ଏମାନଙ୍କ ଝାମେଲାରେ ମୁଁ ଫସି ଯାଉଛି।
ଆରେ କୋଉ ସରପ୍ରାଇଜ ମୋତେ ତ କହ।
ଯଦି ମୁଁ ତମକୁ ଏବେ ସବୁ କିଛି କହିଦେବି ତାହେଲେ ସରପ୍ରାଇଜର ମାନେଟା କ'ଣ ରହିବ?
ଆଚ୍ଛା ହଉ, ତୁ ମୋତେ କେବେ ସେ ସରପ୍ରାଇଜଟା ଦେବୁ?
ଜେଜେମା, ଜଲ୍ଦି କହିଦେବି, ତମେ ବ୍ୟସ୍ତ ହୁଅନି।
ହଉ ଠିକ୍ ଅଛି, ତୁ କିନ୍ତୁ ସରପ୍ରାଇଜ ଦେଲା ପରେ ତୁ ତୋ ଶାଶୁଘରକୁ ଚାଲିଯିବୁ, ନହେଲେ ମୁଁ ଶିବାଂଶକୁ କଲ୍ କରିକି ତୋତେ ନେବା ପାଇଁ ଡାକିଦେବି।
ନା ନା, ତମେ ଶିବାଂଶକୁ କଲ୍ କରନି, ମୁଁ ସରପ୍ରାଇଜ ଦେଲା ପରେ ଏଠୁ ଚାଲିଯିବି।
ରାଘବ, ତୁ ସେ ପେପର୍ସରେ ମେଣ୍ଡିର ନାଁକୁ ଆଜି ରିନ୍ୟୁଆଲ୍ କରେଇଦେ। ନାଇଁ ନାଇଁ, ତୁ ଗୋଟେ କାମ କର, ତୁ ତହସିଲଦାରଙ୍କ ସହିତ ମୋର ଆପଏଣ୍ଟମେଣ୍ଟ ଆରେଞ୍ଜ କର। ମୁଁ ଯଦି ସେଠିକି ଯିବି ତାହେଲେ ସେମାନେ ତାକୁ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେବେ।
ଓକେ ଭାଇ, କାମ ହେଇଯିବ।
ଶିବାଂଶ, ସେ ପେପର ଆମ ଦରକାର ନାହିଁ, ତ ଫୋପାଡ଼ି ଦେ।
ତାକୁ କିଛି କହନା ରୋମିଲ, ସେଥିରେ ଆରାଧ୍ୟାଙ୍କ ନାଁ ଲେଖା ହେଇଛି ତ ସେ ଫୋପାଡ଼ି ପାରୁନି।
ଆଚ୍ଛା, ଏବେ ବୁଝିଲି, ସେଥିରେ ଆରାଧ୍ୟାର ନାଁ ଲେଖା ହେଇଛି ବୋଲି ସେ ପେପର ଫୋପାଡ଼ି ପାରିବନି। ଓ ଟୁରୁ ଲଭ୍।
ଶିବାଂଶ, ସେ ପେପର ଆମର କିଛି ବି ଦରକାର ନାହିଁ, ତାକୁ ଫିଙ୍ଗି ଦେ। ମୁଁ ତତେ କିଛି କହିଲି ବୋଧେ ଶିବାଂଶ? ପେପରକୁ ଫିଙ୍ଗି ଦେ।
ଭାଇ, ମୋତେ ଲାଗୁଛି ରୋମିଲ ଠିକ୍ କହୁଛି। ଶିବାଂଶ ଆରାଧ୍ୟାଙ୍କୁ ଭଲ ପାଇ ବସିଛି, ତାଙ୍କୁ ଭୁଲି ପାରୁନି, ସେଇଥିପାଇଁ ତ ସେ ଆମ କଥା ବିଲକୁଲ ମାନୁନି।
ନାଇଁ ନାଇଁ, ଏମିତି ହେଇପାରିବନି। ଆରେ ମୁଁ ମୋ ଭାଇକୁ ଭଲସେ ଜାଣିଛି, ସେ ବହୁତ ସ୍ମାର୍ଟ। ତା ଛଡ଼ା ଏମିତିରେ ବି ଏ ବାହାଘର ତ ଗୋଟେ ବିଜନେସ୍ ଡିଲ୍ ଥିଲା, ଆଉ ଶିବାଂଶ ୟାକୁ ଏତେ ସିରିୟସ୍ ନେବନି। ଆଉ ମୋ ଭାଇ ଶିବାଂଶ ପୁଣି ଆରାଧ୍ୟାଙ୍କୁ ଭଲ ପାଇବ? ହଁ, ଆରାଧ୍ୟାଙ୍କୁ? ସିରିୟସଲି ଇମ୍ପସିବଲ୍। ଆରେ ଶିବାଂଶ ତା ମନରେ ଆରାଧ୍ୟାଙ୍କ ପାଇଁ କେବେ ବି ଜାଗା ଦେଇପାରିବନି, ଆଉ ଗୋଟେ ମିଛ ସମ୍ପର୍କକୁ ସେ ଏତେ ଇମ୍ପୋର୍ଟାନ୍ସ କେବେ ବି ଦେଇପାରିବନି।
ଶିବାଂଶ, ଖାଇଦେଇ ଯାଅ। ଶିବାଂଶ ବାବା।
ରିଲାକ୍ସ ମମି, ତାକୁ ଯିବାକୁ ଦିଅ। ସେ ଏବେ ଷ୍ଟ୍ରେସ୍ରେ ଅଛି, ଆଉ ବହୁତ ଜଲ୍ଦି ତା ମୁଣ୍ଡରୁ ଆରାଧ୍ୟାଙ୍କ ନିଶାଟା ଛାଡ଼ିଯିବ। ତମେ ରିଲାକ୍ସ କର ମମି।
ଅପା,
ଗୌତମ, ମୁଁ ଏବେ କ'ଣ କରିବି ମୁଁ କିଛି ବୁଝିପାରୁନି। ମୁଁ ଶିବାଂଶଙ୍କ ଘରକୁ ଯାଇପାରିବିନି ବୋଲି ଜେଜେମାଙ୍କୁ କେମିତି କହିବି? ମୁଁ ତାଙ୍କୁ ମୋ ସିଚୁଏସନ୍ କେମିତି ବୁଝେଇବି?
ଅପା, ତୁ କାହିଁ ଟେନସନ୍ ହେଉଛୁ କହିଲୁ? ଦେଖିବୁ ସବୁ କିଛି ଠିକ୍ ହେଇଯିବ। ଆମେ ଯେତେବେଳେ ଜେଜେମାଙ୍କୁ ମ୍ୟାଣ୍ଡି ଭାଇ କଥା କହିବା, ଜେଜେମା ଖୁସି ହେଇଯିବେ, ଆଉ ସେଇ ଖୁସି ଆଗରେ ତାଙ୍କୁ କିଛି ବି ପ୍ରୋବ୍ଲେମ୍ ମ୍ୟାଟର କରିବନି। ଏତେ ବର୍ଷ ବର୍ଷ ତାଙ୍କୁ ଗେହ୍ଲା ନାତିକି ପାଇକି ସବୁ ଷ୍ଟ୍ରେସ୍ ଭୁଲିଯିବେ।
ହଁ, ତୁ ଠିକ୍ କହୁଛୁ। ହେଲେ ମ୍ୟାଣ୍ଡି ଭାଇ କୋଉଠି ଅଛନ୍ତି?
ଅପା, ମୋତେ ଲାଗୁଛି ମ୍ୟାଣ୍ଡି ଭାଇ ଆମକୁ ଭଲ ପାଉନି, ଆମ ଘର ଆମ ଫ୍ୟାମିଲି ତାକୁ ଭଲ ଲାଗୁନି, ସେ ସେଇ ପାଇଁ ଛାଡ଼ିକି ଚାଲିଗଲା।
ସବୁବେଳେ ଖାଲି ବେକାର କଥା କହିଲୁ। ଆରେ ଯାହା ମୁହଁ ଭଲ ଦେଖାଯାଏନି, କମ୍ ସେ କମ୍ ତା କଥା ତ ଭଲ କହିବା ଦରକାର। ମ୍ୟାଣ୍ଡି ଭାଇକୁ କଲ୍ କର ଜଲ୍ଦି।
ହଉ ଠିକ୍ ଅଛି, ନେ।
ହଁ, କ'ଣ ହେଲା ରୁ?
କ'ଣ ହେଲା ନହେଲା ସେ କଥା ଛାଡ଼, ଆଗ କୁହ ତମେ କୋଉଠି ଅଛ? ଜେଜେମାଙ୍କ ଡିସଚାର୍ଜ ବେଳେ କାହିଁକି ଆସିଲନି? ଜାଣିଛ ସବୁ ପ୍ରୋସିଜର ମୁଁ ନିଜେ କଲି, ତମେ କୁଆଡ଼େ ଚାଲିଗଲ?
ମୁଁ ଟିକେ ବ୍ୟସ୍ତ ଅଛି, ମୋର ବହୁତ କାମ ଅଛି। ଆରେ ତୁ ଡିସଚାର୍ଜ କର କି ମୁଁ, ଏକା କଥା ନା। ପୁଅମାନେ ଯୋଉ କାମ କରିପାରିବେ ତୁ ତାଠୁ ଡବଲ କରିବୁ। ଆଚ୍ଛା କହିଲୁ, କୋଉଠି ଲେଖା ଅଛି ଘରର ପୁଅମାନେ ହିଁ ଡିସଚାର୍ଜ କରିବେ? ତୁ ଅଯଥାରେ ଟେନସନ୍ ନେଉଛୁ। ମୋର ଟିକେ କାମ ଅଛି, ମୁଁ କାମ କରୁଛି, ତୋ ସହିତ ମୁଁ ପରେ କଥା ହଉଛି, ହେଲା?
ମ୍ୟାଣ୍ଡି ଭାଇ ଫୋନ୍ କାଟିଦେଲେ।
ଅପା, ମୁଁ ଆଗରୁ କହୁଥିଲି ନା, ଆଙ୍କ ଉପରେ ମୋ ଜମାରୁ ଭରସା ନାହିଁ। ତୁ ଯାହାକୁ ଭଲ ଭାବୁଛୁ ସେ ଗୋଟେ ଭିଲିଆନ। ତୁ ସବୁବେଳେ
ଚୁପ୍, ବେଶୀ ଗପୁଛୁ। ଚାଲ ଯିବା, ସରପ୍ରାଇଜ ପାଇଁ ଆରେଞ୍ଜମେଣ୍ଟସ୍ କରିବା।
ଚାଲ ଅପା।
ଚାଲ।